ବୀରମହାରାଜପୁର ବିଧାୟକ ପଦ୍ମନାଭ ବେହେରା 2009ରୁ ଲଗାତାର ଜିତି ହ୍ୟାଟ୍ରିକ୍ କରିଛନ୍ତି। ବିଜେଡିର ଗଡ଼ ହୋଇ ରହିଆସୁଛି ବୀରମହାରାଜପୁର। ଏଥର ଏହି ଆସନ ପାଇଁ ଅନେକ ଆଶାୟୀ। ସେମାନଙ୍କ ଭିତରୁ ଜଣେ ନାରାୟଣ ଲୁହା। ନିକଟରେ ଶକ୍ତି ପ୍ରଦର୍ଶନ କରି ବ୍ଲକ ସ୍ତରୀୟ ମହାସମାବେଶର ଆୟୋଜନ କରିଥିଲେ। ତେବେ କିଏ ଏହି ଯୁବ ବିଜେଡି ନେତା ନାରାୟଣ ଲୁହା? ନାରାୟଣ ହେଉଛନ୍ତି ବର୍ତ୍ତମାନ ବୀରମହାରାଜପୁର ବ୍ଲକ ଉପାଧ୍ୟକ୍ଷ ତଥା ବ୍ଲକ ବିଜେଡିର ଯୁବ ସଭାପତି। ନାରାୟଣ ଏହା ପୂର୍ବରୁ ସେ ସରପଞ୍ଚ ମଧ୍ୟ ରହିସାରିଛନ୍ତି। ତାଙ୍କ ପତ୍ନୀ ବର୍ତ୍ତମାନ ବୀରମହାରାଜପୁର ବ୍ଲକ ଅଧ୍ୟକ୍ଷା ଅଛନ୍ତି। ବୀରମହାରାଜପୁର ଆସନରୁ ଲଗାତାର 3 ଥର ହେଲା ବରିଷ୍ଠ ବିଜେଡି ନେତା ପଦ୍ମନାଭ ଏକମାତ୍ର ଦାବିଦାର ଭାବରେ ଟିକଟ ହାତେଇ ବିଜୟୀ ହୋଇ ଆସୁଛନ୍ତି। ତେବେ ପଦ୍ମନାଭ ନିର୍ବାଚନ ମଣ୍ଡଳୀ ବାହାର ଲୋକ ହୋଇଥିବାରୁ ଏଥର ସ୍ଥାନୀୟ ପ୍ରାର୍ଥୀତ୍ୱକୁ ନେଇ ଉଠିଛି ସ୍ୱର। ପଦ୍ମନାଭଙ୍କ ସହ ଏଥର ଯୁବ ବିଜେଡି ନେତା ନାରାୟଣ ଲୁହା ମଧ୍ୟ ଦଳରୁ ଟିକେଟ ପାଇଁ ଆଶାୟୀ ଅଛନ୍ତି। ଏହାରି ଭିତରେ ସେ ନିର୍ବାଚନ ମଣ୍ଡଳୀର ଗାଁକୁ ଗାଁ ଯାଇ ଲୋକଙ୍କ ସହିତ ମିଶୁଛନ୍ତି ସମର୍ଥନ ଜୁଟାଇବା ପାଇଁ ଏବଂ ଶକ୍ତି ପ୍ରଦର୍ଶନ ମଧ୍ୟ କରୁଛନ୍ତି। ତାଙ୍କ ପ୍ରତି ଲୋକଙ୍କ ସମର୍ଥନ ରହିଛି ଏବଂ ଦଳ ଯଦି ତାଙ୍କୁ ଟିକେଟ ଦିଏ ତାହେଲେ ସେ ବିପୁଳ ଭୋଟରେ ବିଜୟୀ ହେବେ ବୋଲି କହିଛନ୍ତି। ନାରାୟଣଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ।
ବାଜି ନାହିଁ ନିର୍ବାଚନ ବିଗୁଲ, ହେଲେ ସବୁ ରାଜନୈତିକ ଦଳ ଭିତରେ ଏବେ ଦେଖାଦେଲାଣି ଆଶାୟୀଙ୍କ ଭିଡ଼। ଯଦି ଆମେ ବୀରମହାରାଜପୁର ନିର୍ବାଚନ ମଣ୍ଡଳୀର କଥା କହୁଛେ, ଏଠୁ 2019 ପର୍ଯ୍ୟନ୍ତ ଲଗାତାର 3 ଥର ବିଧାୟକ ହୋଇଛନ୍ତି ବିଧାୟକ ପଦ୍ମନାଭ ବେହେରା। ଲଗାତାର ଭାବେ ଏହି ଆସନରୁ ବିଧାୟକ ପଦ୍ମନାଭ ବେହେରା ଜିତି ଆସୁଥିବା ବେଳେ ତାଙ୍କ ପାଇଁ କେହି କଣ୍ଟା ସାଜି ନଥିଲେ। କିନ୍ତୁ ଚଳିତ 2024 ସାଧାରଣ ନିର୍ବାଚନର କଥା ଯଦି ଆମେ କହୁଛେ, ଏଠାରେ ଜଣେ ଆଶାୟୀ ଉଭା ହୋଇଛନ୍ତି। ତାଙ୍କର ସମର୍ଥନକୁ ନେଇ ସେ ଶକ୍ତି ମଧ୍ୟ ପ୍ରଦର୍ଶନ କରିଛନ୍ତି। ଆମେ କହୁଛୁ ଯୁବ ବିଜେଡ଼ି ନେତା ତଥା ବୀରମହାରାଜପୁର ବ୍ଲକର ଉପାଧ୍ୟକ୍ଷ ନାରାୟଣ ଲୁହାଙ୍କ କଥା। ତ ବର୍ତ୍ତମାନ ଆମ ସାଙ୍ଗରେ ରହିଛନ୍ତି ସେହି ଯୁବ ନେତା, ସେହି ଆଶାୟୀ ପ୍ରାର୍ଥୀ ନାରାୟଣ ଲୁହା। ତ ନାରାୟଣ ଲୁହାକୁ ପ୍ରଥମେ ସ୍ୱାଗତ କରିବି। ଆମେ ଦେଖୁଥିଲୁ ଆପଣଙ୍କର ନିର୍ବାଚନ ମଣ୍ଡଳୀ ଯେଉଁ ରହିଛି ବୀରମହାରାଜପୁର, ତ ଏହି ବୀରମହାରାଜପୁର ନିର୍ବାଚନ ମଣ୍ଡଳୀରେ ଆପଣ ଟିକେଟ୍ ଲବିରେ ରହିଛନ୍ତି ନୂଆ ଚେହେରା ହିସାବରେ, ଆପଣ କେତେ ଆଶାବାଦୀ ଅଛନ୍ତି?
ସାର୍ ଦେଖୁନ୍, ଯେ ସତ କଥା କହେମା, ନିଶ୍ଚିତ ଭାବେ ବହୁତ ଆଶା ଅଛି। କାହିଁକି ଲାଗି ଆମେ ବିଜୁ ଜନତା ଦଳ ସାଙ୍ଗେ ସବୁବେଳେ ଅଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରତ୍ୟେକ ଯୋଜନା ସାଙ୍ଗେ ମୁଇଁ ସବୁବେଳେ ମିଶିକି ରହିଛେ। ତାଙ୍କର ଯାହା ଆଦେଶ ଅଛି, ଆମ ଦଳର ସଭାପତିଙ୍କର ଯାହା ଆଦେଶ ଅଛି, ଆମେ ସବୁବେଳେ କାମ ଲୋକମାନଙ୍କ ପାଖେ ପହଞ୍ଚେଇଛୁ। ପ୍ରତ୍ୟେକ କଥା ଆମେ ଲୋକମାନଙ୍କ ପାଖେ ପହଞ୍ଚାଇବା ଲାଗି ସବୁବେଳେ ଚେଷ୍ଟା କରସି। 2012 ମସିହାରେ ଯେତେବେଳେ ମୁଇଁ ଡାଇରେକ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଦଳର ମୋତେ ବୀରମହାରାଜପୁର ବ୍ଲକର ଯୁବ ସଭାପତି କଲେ, ସେ ସମୟରୁ ମୁଇଁ ଦଳୀୟ କାମ ପରେ କେତେ ବିଲକୁଲ ଅବହେଳା ନାଇଁ କରି, ଆଉ ଯାହା ନିର୍ଦ୍ଦେଶ ଅଛି ସେ ନିର୍ଦ୍ଦେଶକେ ଆମେ ସବୁବେଳେ ମାନି ଆସିଛୁ। ଆଉ ଯଦି କହେମା ସାର୍ ଯେ ଦେଖୁନ୍, ମୁଇଁ ପ୍ରତ୍ୟେକ ଦିନ ଏବେ ଆମେ ତ ମୋର ମ୍ୟାଡ଼ାମ୍ ଚେୟାରମ୍ୟାନ୍ ଅଛନ୍ତି ବିଏମପୁର ବ୍ଲକର, ମୁଁ ନିଜେ ଭାଇସ୍ ଚେୟାରମ୍ୟାନ୍ ଅଛେ ବିଏମପୁର ବ୍ଲକରେ। ତାପରେ ଆଗରୁ ଆମେ ଯାହା ବି ସରପଞ୍ଚ ଲୋକଙ୍କ ଆଶୀର୍ବାଦରେ ଆମେ ସରପଞ୍ଚ ବି ହେଇଛୁ। ଆଉ ଲୋକ ସବୁ ସମୟରେ ଗ୍ରହଣ କରୁଛନ୍, ଗାଁ ଗାଁକେ ଆମକୁ ଡାକୁଛନ୍, ଗାଁ ଗାଁ ଯାଉଛୁ। ମୁଁ ସବୁ ସମୟରେ ଆଜିକି ବୀରମହାରାଜପୁର ନିର୍ବାଚନ ମଣ୍ଡଳୀ କଥା ଯଦି କେବଳ ବିଏମପୁର ବ୍ଲକ ନୁହେଁ, ନିର୍ବାଚନ ମଣ୍ଡଳୀ 3 ବ୍ଲକକେ ଯାଇକିରି ପାଖାପାଖି 980ଟା ପାଖାପାଖି ଗାଁକେ ବୁଲି ଯାଇ ସାରିଲିନ ଏବଂ ପାଖାପାଖି 1000 ଉପରେ ଗାଁରେ ମିଟିଂ ବି କରିସାରିଛେ। ଆଉ ଲୋକଙ୍କର ବହୁତ ମତାମତ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମକୁ ବି ଲୋକେ ବହୁତ ଗ୍ରହଣ କରୁଛନ୍। ସେଥିପାଇଁ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମର ଦଳ ସଭାପତି ଯଦି ଆମକୁ ଆଶା ପ୍ରକଟ କରନ୍ ଆମର ଉପରେ, ତାଙ୍କର ବିଶ୍ୱାସ ଭରସା ହୁଏ, ତ ନିଶ୍ଚୟ ଆମର ବି ଆଶା ଅଛି।
ଆଜ୍ଞା, ଆମେ ଦେଖୁଥିଲୁ ଲଗାତାର ତୃତୀୟ ଥର ପାଇଁ ବୀରମହାରାଜପୁର ନିର୍ବାଚନ ମଣ୍ଡଳୀରୁ ବିଧାୟକ ପଦ୍ମନାଭ ବେହେରା ନିର୍ବାଚିତ ହୋଇସାରିଛନ୍ତି ଏବଂ ଏହି ନିର୍ବାଚନ ମଣ୍ଡଳୀକୁ ବିଜୁ ଜନତା ଦଳର ଗଡ଼ ବୋଲି କୁହାଯାଉଛି। ତ ଆପଣ ତାଙ୍କୁ ବାଦ ଦେଇ କିଭଳି ଭାବରେ ଟିକେଟ୍ ହାଟାଇବା ପାଇଁ ଆଶାବାଦୀ ଅଛନ୍ତି?
ସାର୍, ନିଶ୍ଚିତ ଭାବେ ଯଦି କହେମା, ବୀରମହାରାଜପୁର ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳର ଗଡ଼। ଆଉ କାହିଁକି ନା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଜନାକେ ଭଲ ପାଉଛନ୍, ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଭଲ ପାଉଛନ୍, ଆଉ ନିଶ୍ଚିତ ବିଜୁ ଜନତା ଦଳର ବିଜୟ ତ ସୁନିଶ୍ଚିତ ଅଛି।
ଆଜ୍ଞା, ଯାହା କହିଲେ ନିଶ୍ଚିତ ମାତ୍ରାରେ ସତ କଥା। ବିଜୁ ଜନତା ଦଳ ବୀରମହାରାଜପୁର ନିର୍ବାଚନ ମଣ୍ଡଳୀରୁ ଲଗାତାର ଭାବେ ଜିତି ଆସୁଛି। ଆର୍ ଯଦି ଦେଖିବା ତ ଏହି ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟହ ଥର ବିଜୁ ଜନତା ଦଳର ଭୋଟ ହାର କମି କମି ଆସୁଛି। ତ ଚଳିତ ନିର୍ବାଚନରେ ଆପଣଙ୍କୁ ଯଦି ପ୍ରାର୍ଥୀ କରାଯାଏ, ଭୋଟ ହାରର ବ୍ୟବଧାନ କିଭଳି ରହିବ ଏବଂ ଆପଣ କେତେ ଆଶାବାଦୀ ୟାକୁ ନେଇ?
ସାର୍ ଦେଖୁନ୍, ଆପଣ ଯାହା କହୁଛନ୍ ନିଶ୍ଚୟ ସତ କଥା ଯେ ଭୋଟର କମୁଛି, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେ ମାନେ ପ୍ରିୟତା କେବେ ନେଇ କମବାର। ଆଜି ଆମେ ଦେଖିବା ସାରା ଭାରତର ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଏକ ନମ୍ବର ମୁଖ୍ୟମନ୍ତ୍ରୀ କୁହାଯାଏ। କେବଳ ଯେ ଏଇଟା ନୁହେଁ, ପ୍ରତ୍ୟେକ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ନାଁ ରଖିଛନ୍, ସେଟା ଖେଳକେ ନେଇଯାଉ, ଯାହା ଯେକୌଣସି କାର୍ଯ୍ୟକ୍ରମ କରିବା, ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତେ ବିଶ୍ୱାସ କରିଛନ୍, ସମସ୍ତେ ତାଙ୍କ ଉପରେ ଭରସା ଅଛି। ଆଉ ଯେ ସତ କଥା, ବୀରମହାରାଜପୁରର ଭୋଟ ହାର ମାନେ ଲଗାତାର ତିନିଟା ଇଲେକ୍ସନରେ ଟିକେ ଟିକେ ତାର ହାର କମୁଛି ନିଶ୍ଚିତ ମାତ୍ରାରେ। କିନ୍ତୁ ମୁଇଁ କହୁଛି ସାର୍, ସେନେ ଗୋଟେ କ୍ୱେଶ୍ଚିନ୍ ଉଠୁଛି ସମସ୍ତଙ୍କର ମୁହଁରେ। ମୁଇଁ ଯେତେବେଳେ ଗାଁ ଗାଁ ମିଟିଂ କରି ଯାଉଛୁ, ଲୋକଙ୍କର ଭିତରେ ଗୋଟେ ଜାଗରଣ ସୃଷ୍ଟି ହେଇଛି। ଲୋକାଲ ପ୍ରାର୍ଥୀ ଆଉ ଲୋକାଲ ଚେହେରା ସେମାନେ ଦେଖୁଛନ୍। ଆଉ ନିଶ୍ଚିତ ମାତ୍ରାରେ କାହିଁକି ବିରୋଧୀ ଦଳ ଯେତେ ଅଛନ୍, କଂଗ୍ରେସ କଥା କହମା କି ବିଜେପି କଥା କହମା, ସେମାନେ ଲୋକାଲ ପ୍ରାର୍ଥୀ ଦେଇଛନ୍। ଆଉ ମୋର ଉପରେ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶା ପ୍ରକଟ ରହେ, ମାନ୍ୟବର ଆମର ଦଳର ମୁଖିଆମାନଙ୍କ ଯଦି ମୋତେ ଆଶା ବିଶ୍ୱାସ କରନ୍, ତାଙ୍କର ବିଶ୍ୱାସ ଭରସା ମୋ ଉପରେ ହୁଏ ଆଉ ମୋତେ ଟିକେଟ୍ ଦିଆଯାଏ, ତାହେଲେ ନିଶ୍ଚିତ ମାତ୍ରାରେ ମୋର ବିଶ୍ୱାସ ଅଛି, ଲୋକମାନଙ୍କର ସମର୍ଥନ, ଲୋକମାନଙ୍କର ଯେନ୍ ଆଶା ପ୍ରକଟ ଅଛି, ଲୋକମାନଙ୍କର ଯେନ୍ ଗୋଟେ ମୋର ଯେନ୍ ବିଶ୍ୱାସ ଭରସା ଅଛି, ଭୋଟର ତ ନିଶ୍ଚୟ ବହୁତ ବଢ଼ବା ସାର୍।
ଆପଣଙ୍କୁ ମୋର ଶେଷ ପ୍ରଶ୍ନ, 2024 ସାଧାରଣ ନିର୍ବାଚନରେ ଦଳ ଆପଣଙ୍କୁ ପ୍ରାର୍ଥୀ କରିବ ତ?
ସାର୍ ଦେଖୁନ୍, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ସମୟ ଲୋକଙ୍କୁ ଭଲ ପାଉଥିବା, ଲୋକ ସମର୍ଥନ ଯାହାକେ ଥାସି ତାହାକେ ହିଁ ଦଳ ଟିକେଟ୍ ଦିଆସି। ଆଉ ମୋର ତ ବିଶ୍ୱାସ ଭରସା ବହୁତ ଅଛି କି ଯେହେତୁ ଲୋକମାନେ ମୋର ସାଙ୍ଗେ ଅଛନ୍, ଲୋକମାନଙ୍କର ବିଶ୍ୱାସ ଭରସା ଆମର ଉପରେ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଶ୍ୱାସ ଭରସା ବି ମୋର ଉପରେ ରହିବା। ନିଶ୍ଚିତ ମାତ୍ରାରେ 2024 ସାଧାରଣ ନିର୍ବାଚନରେ ଦଳର ବିଶ୍ୱାସ ରଖିକିରି, ଦଳର ମୁଖିଆମାନଙ୍କର ଆଶା ପ୍ରକଟ ରଖିକିରି ମୋତେ ନିଶ୍ଚିତ ଭାବରେ ଟିକେଟ୍ ଦେବେ, ଏତେ କୌଣସି ଦୁଇ ମତ ନାଇଁନ। ଆଉ ମୋର ସେ ବିଶ୍ୱାସ ସମ୍ପୂର୍ଣ୍ଣ ମାତ୍ରାରେ ଅଛି। ଏବଂ ଗୋଟେ କଥା କହୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଆମକୁ ବିଶ୍ୱାସ ରଖନ୍, ଆମ ଦଳ ସଭାପତି ଯଦି ଆମକୁ ବିଶ୍ୱାସ ରଖନ୍, ତାଙ୍କର ଆଶା ପ୍ରକଟ ହୁଏ ଏବଂ ଟିକେଟ୍ ଦିଆଯାଏ, ମୁଁ ବହୁତ ପରିମାଣରେ ବିଜୟ କରିବି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଆପଣମାନେ ଶୁଣୁଥିଲେ ଯୁବ ବିଜେଡ଼ି ନେତା ନାରାୟଣ ଲୁହାଙ୍କ ପ୍ରତିକ୍ରିୟା। ତେବେ ଆସନ୍ତା 2024 ସାଧାରଣ ନିର୍ବାଚନରେ ବିଜୁ ଜନତା ଦଳ କାହାକୁ ପ୍ରାର୍ଥୀ କରୁଛି ଏବଂ ଲୋକମାନେ କାହାକୁ ବହୁମତ ଦେଇ ନିର୍ବାଚିତ କରୁଛନ୍ତି, ତାହା ଦେଖିବା ବାକି ରହିଲା। ସୁବର୍ଣ୍ଣପୁର ଜିଲ୍ଲାରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।